ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରୁଛି ଯେ ମହାମାରୀରୁ ରକ୍ଷା ପାଇବା ପାଇଁ ଆମକୁ କିଛିଟା କୋଭିଡ଼ ନିୟମ ମାନିବାକୁ ପଡ଼ିବ। ଆଉ ଆପଣମାନେ ଯଦି କିଛି ଜରୁରୀ କାର୍ଯ୍ୟ ନାହିଁ, ତାହେଲେ ପଦାକୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ମାସ୍କ ପିନ୍ଧନ୍ତୁ ସବୁବେଳେ, କଂଗ୍ରିଗେସନ୍ କରନ୍ତୁ ନାହିଁ, ମାନେ ଜମା ହେଇକି ରହନ୍ତୁ ନାହିଁ। ତାପରେ ସୋସିଆଲ ଡିଷ୍ଟାନ୍ସିଂ କରନ୍ତୁ, 2 ମିଟର ଦୂରତାରେ ରହି କଥାବାର୍ତ୍ତା କରନ୍ତୁ ଏବଂ ଖରାରେ ମଧ୍ୟ ବୁଲନ୍ତୁ ନାହିଁ, କାରଣ ବର୍ତ୍ତମାନ ହିଟ୍ ୱେଭ୍ ବି ଆସିଯାଉଛି। ତାପରେ ସାନିଟାଇଜର ୟୁଜ୍ କରନ୍ତୁ, ବାରମ୍ବାର ହାତକୁ ଧୁଅନ୍ତୁ, ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ ଏଇଟା ମଧ୍ୟ ନେସେସରି। ଆଉ ଯଦି ଜରୁରୀ କାର୍ଯ୍ୟ ନାହିଁ ବା ଜରୁରୀ କାମ ଯଦି ନାହିଁ, ଛତିଶଗଡ଼ ଏରିଆକୁ ମଧ୍ୟ ଯାଆନ୍ତୁ ନାହିଁ ବା ଆମର ପଡ଼ୋଶୀ ରାଜ୍ୟମାନଙ୍କୁ ଯାଆନ୍ତୁ ନାହିଁ, କାରଣ ସେଠି ବହୁତ କୋଭିଡ଼ ପଜିଟିଭ୍ କେସେସ୍ ଡିଟେକ୍ସନ୍ କରାହେଉଛି। ତେଣୁକରି ଆପଣମାନେ କାମ ଯଦି ନାହିଁ, ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଯାଆନ୍ତୁ ନାହିଁ। ଆପଣ ଘରେ ରୁହନ୍ତୁ ଏବଂ ସହାୟ ହୁଅନ୍ତୁ, ମାନେ ଆପଣମାନେ ହେଲ୍ପ କରନ୍ତୁ ଯେ ଆପଣମାନେ ଠିକ୍ ଭାବରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଠିକ୍ ଭାବରେ ରହିବାକୁ ଦିଅନ୍ତୁ। ଏତିକି ମୁଁ କହୁଛି ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏହା ଯଦି ଆମେ କରିବା, ତାହେଲେ ଆମେ ନିଶ୍ଚୟ ଏ କରୋନା ମହାମାରୀକୁ ଆମେ ପ୍ରତିହତ କରିପାରିବା।